ହେଲେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର
ହଁ ହଁ
ଧୀବରର ନାବରେ ବସି ଧୀବରକୁ କ'ଣ କରିଥିଲେ?
କଣ କରିଥିଲେ?
ଜାଣିଛୁ ଭାଇଆ?
କଣ?
ଲେଖିଲା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାକାବ୍ୟ ବୈଦିଶ୍ୟ ବିଳାସରେ ପଦେ।
ଠିକ। ଆଚ୍ଛା, କଣ ବୋଲି?
ହଁ, ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁର ପରତାପ ଚାରୁ ଧାରା ସେ। ବହେ ମକର କେତନ ଉଚ୍ଛନ୍ନ ରତି ସମାନ, ପୂରିତ ରହିଛି ସେ ଯେ ଅଶେଷ ରସେ, ବିଦ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନି ମତରେ। ଆଚ୍ଛା ମା, ଭଞ୍ଜ କବି କିପରି ଖଞ୍ଜ ଭାବରେ ବର୍ଣ୍ଣନା କରୁଛନ୍ତି?
ହଁ। ଆଚ୍ଛା, କିପରି?
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁର ବରତାପ
ହଁ ହଁ ଆଚ୍ଛା। ଚାରୁଧାରା ସେ।
ବିତଳ।
ବିତଳ।
ସପ୍ତ ପାତାଳର ତୃତୀୟ ପାତାଳକୁ କୁହାଯାଏ ବିତଳ।
ଆଚ୍ଛା।
ଅତଳ, ସୁତଳ, ବିତଳ।
ହଁ ହଁ
କରି ଜାହ୍ନବୀ ଶୋଭନ।
ହଁ ଆଚ୍ଛା।
କରି ଅର୍ଥ ଭେଦ କରି, ଆନନ୍ଦ ମନରେ ଗଙ୍ଗା ବହି ଚାଲିଛି।
ଭେଦ କରି ହଁ ହଁ
ହରେ ସୁରବର ତାପ ଚାରୁଧାରା ସେ।
ଚାରୁଧାରା ସେ।
ହରେ ଅର୍ଥାର୍ଥ ହରଣ କରେ।
ଆଚ୍ଛା। ହରଣ କରେ।
ସୁର ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
କା ତାପକୁ ହରଣ କରେ ଗଙ୍ଗା? ସୂର୍ଯ୍ୟଙ୍କର ତାପକୁ ହରଣ କରେ।
ଆଚ୍ଛା ଆଚ୍ଛା।
ସଚି ଯେପରି ସୁର ବୋଲନ୍ତେ ଇନ୍ଦ୍ର।
ହଁ। ଇନ୍ଦ୍ର।
ସଚି କଣ କରନ୍ତି ନା ଇନ୍ଦ୍ରଙ୍କର ମନକୁ ହରଣ କରନ୍ତି।
ହରଣ କରନ୍ତି।
ସେହି ତଦୂର୍ପ ଗଙ୍ଗା ମଧ୍ୟ ସୁର ବୋଲନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କର ତାପକୁ ହରଣ କରନ୍ତି।
ଆଚ୍ଛା। ଆଚ୍ଛା।
ବହେ ମକର କେତନ ଉଚ୍ଛନ୍ନ ରତି ସମାନ, ପୂରିତ ରହିଛି ସେ ଯେ
ଆଚ୍ଛା ଆଚ୍ଛା। ଅଶେଷ ରସେ।
ଗଙ୍ଗାର ଏତେ ରସ ପୂର୍ଣ୍ଣ ହୋଇ ରହିଛି ମା,
ରହିଛି,
ତାକୁ କବିମାନେ ମଧ୍ୟ ବର୍ଣ୍ଣନା କରିପାରୁନାହାନ୍ତି।
ନାଇଁ ନାଇଁ।
ବହେ ମକର କେତନ ଉଚ୍ଛନ୍ନ ରତି ସମାନ।
ଆଚ୍ଛା।
ସେ ଗଙ୍ଗାରେ ଏ ଯୋଉ ଜଳଚର ଜନ୍ତୁମାନେ ଆହାର ବିହାର ଆଦାନ ପ୍ରଦାନ କରି ଯଦି ଆନନ୍ଦ ମନରେ ଗଙ୍ଗା ମଧ୍ୟରେ ରହୁଛନ୍ତି ବା।
ହଁ। ହଁ।
ପୂରିତ ରହିଛି ଯେ ଅଶେଷ ବିଦ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନି ହୈମବତୀ ଯେ ଗଙ୍ଗା, ହୈମବତୀ ଯେ ପାର୍ବତୀ।
ବେନି ମକରେ। ପାର୍ବତୀ।
ହେଲେ ଗଙ୍ଗା କଣ କରନ୍ତି ଶିବଙ୍କର?
କଣ କରନ୍ତି?
ନଡ଼ିଆ ପଡ଼ିଲା। ଗଙ୍ଗା ଶିବଙ୍କର ଏ ଯୋଉ ବିଷଜାଳାକୁ ହରଣ କରନ୍ତି। ହୈମବତୀ ଯେ ପାର୍ବତୀ କଣ କରନ୍ତି ନା ଶିବଙ୍କର କନ୍ଦର୍ପ ତାପକୁ ହରଣ କରନ୍ତି। ବିଷକଣ୍ଠ ତୋଷଦାନୀ ବେନି ମତରେ।
ବାଜିଲା କାହାକୁ?
ହେଲେ ମା, ତାପରେ ପଦ କବି କଣ ଲେଖିଲେ?
ହଁ। କଣ କଣ?
ବିଶାରଦ ସେ ସାମନ୍ତ
ମତରେ ଦାସ ସେବିତ
ଡାକନ ଶୁଣନ୍ତେ
ରଘୁନାଥଙ୍କ ଚିତ,
ବେଶଧର
ପ୍ରାୟ କିଏ ତୁହି
ବେଳେ
ନେତ୍ର ଢାଳି ଶୁଣ ଉଦାର ନୋହି।
ବିଶାରଦ ସେ ସାମନ୍ତ।
ଆଚ୍ଛା ଆଚ୍ଛା।
ମତରେ ଦାସ ସେବିତ।
ଆଚ୍ଛା।
ଡାକ ନ ଶୁଣନ୍ତେ ରଘୁ
ନାଥଙ୍କ ଚିତ୍ତ।
ବିଶାରଦ।
ଆଚ୍ଛା।
ବିଶ୍ୱକୁ ରଦ କରିଥିଲେ କିଏ ସେ ମା? ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ମାନେ ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ବିଶ୍ୱାମିତ୍ର ମଧ୍ୟ ଦ୍ୱିତୀୟ ସୃଷ୍ଟି କରିଥିଲେ।
ଆଚ୍ଛା।
ବ୍ରହ୍ମା ଯଦି ଧାନ କଲେ, ଇଏ ବାଳୁଙ୍ଗା କଲେ।
ବାଳୁଙ୍ଗା କଲେ।
ବ୍ରହ୍ମା ମୁଗ କଲେ, ଏ ବିଲ ମୁଗ କଲେ। ସେ ଭେଣ୍ଡି କଲେ, ବଣ ଭେଣ୍ଡି କଲେ। ପ୍ରତ୍ୟେକ ଦୁବିଧ, ପ୍ରତ୍ୟେକ ଅର୍ଥ ସିଏ, ପ୍ରତ୍ୟେକ ଜିନିଷ ସେ ଆଦାୟ କରିଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ବିଶ୍ୱାମିତ୍ରଙ୍କର ପ୍ରତ୍ୟେକ ଜିନିଷ କଣ ହଉଛି ମା?
କଣ?
ଔଷଧରେ ପରିଣତ ହଉଛି।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କର ଜିନିଷ କଣ ହଉଛି? ଆମେ ଖାଦ୍ୟରେ ପରିଣତ ହଉଛି।
ଖାଦ୍ୟରେ ପରିଣତ ହଉଛି।
ହେଲେ ବିଶ୍ୱକୁ ରଦ୍ଦ କରିଥିଲେ କିଏ ସେ?
କିଏ ସେ?
ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ବିଶାରଦ ସେ ସାମନ୍ତ।
ସେ ସାମନ୍ତ।
ବିଶ୍ୱର ସାମନ୍ତ ହେଲେ କିଏ ସେ?
କିଏ ସେ?
ପ୍ରଭୁ ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ଡାକ ନ ଶୁଣନ୍ତେ ରଘୁ ନାଥ କଥିତ।
ନାଥଙ୍କ ଚିତ୍ତ।
ହେଲେ ବିଶ୍ୱାମିତ୍ର ଡାକିଲେ, ଲକ୍ଷ୍ମଣ ଡାକିଲେ, ଧୀବର ଶୁଣିଲେ ନାହିଁ।
ଆଚ୍ଛା। କାହିଁକି ଶୁଣିଲେନି?
କାହିଁକି ଶୁଣିଲେ ନାହିଁ?
କାହିଁକି?
ନା, ଲକ୍ଷ୍ମଣ ଉପରେ ଧୀବରଙ୍କର ସତ୍ୟ ଯୁଗରୁ ରାଗ ରହିଛି। କଣ ରାଗ ରହିଛି ମା? ସତ୍ୟ ଯିଏ ହେଉଛନ୍ତି ଲକ୍ଷ୍ମଣ, ସିଏ ହେଉଛନ୍ତି ଅନନ୍ତ। ସତ୍ୟ ଯୁଗରେ ଧୀବର କଇଁଚ ରୂପ ଧାରଣ କରି ପ୍ରଭୁଙ୍କର ପାଦକୁ ସ୍ପର୍ଶ କରିବା ପାଇଁ ସେ ଆସେ।
ଆଚ୍ଛା ଆଚ୍ଛା, ଓହୋ, ସତ୍ୟ ଯୁଗରେ।
ହେଲେ ଅନନ୍ତ କଣ କରନ୍ତି? ତାଙ୍କୁ ଲାଙ୍ଗୁଡ଼ରେ ବସେଇ ଦିଅନ୍ତି।
ଆଚ୍ଛା।
ସେ ପୁଣି ପାତାଳକୁ ଚାଲିଯାଏ।
ଚାଲିଗଲେ।
ଆଉ ପ୍ରଭୁଙ୍କର ପାଦକୁ ସେ ସ୍ପର୍ଶ କରିପାରନ୍ତି ନାହିଁ।
ତାପରେ କଣ?
ଅନ୍ତର୍ଯାମୀ ନାରାୟଣ ସେତେବେଳେ କହିଛନ୍ତି ଧୀବରକୁ, କହିଲେ, ଧୀବର, ଏଇ ଯୁଗରେ ତୁମ ପାଦକୁ ସ୍ପର୍ଶ କରିପାରିବୁ ନାହିଁ।
କାହିଁକି?
ତ୍ରେତୟା ଯୁଗରେ ମୁଁ ରାମ ଅବତାର ହୋଇଥିବି, ତୁ ଧୀବର ହୋଇଥିବୁ, ସେ ସମୟରେ ପାଦକୁ ତୁ ସ୍ପର୍ଶ କରିପାରିବୁ।
ଆଚ୍ଛା ଆଚ୍ଛା।
ଯେତେବେଳେ ରାମଚନ୍ଦ୍ର ଏହିପରି ଧୀବର ରାଗିକିରି ନାବ ଧରି ଯାଉଛନ୍ତି, ଡାକ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟକ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। କହିଲେ, ରେ ଧୀବର, ବିଷଧର ଯେ ସର୍ପ, ସର୍ପର କାନ ନଥାଏ, ତାକୁ ଚକ୍ଷୁଶ୍ରବା ବୋଲି କହନ୍ତି।
ସର୍ପ।
ସେ ଚକ୍ଷୁ ଦ୍ୱାରା ହଁ।
କାହିଁକି ଶୁଣେ ଆଉ? ତାର କାନ ନାହିଁ, ସେ କାହିଁକି?
ଚକ୍ଷୁ ଦ୍ୱାରା ସେ ଶୁଣିପାରେ।
ଓହୋ।
ଚକ୍ଷୁ ଦ୍ୱାରା ସବୁ କଥା ସେ ଜାଣିପାରେ।
ଆଚ୍ଛା ଆଚ୍ଛା।
ତେଣୁକରି ସେହିପରି ତୋର କାନ ନଥିଲେ ମଧ୍ୟ ଆମର ନେତ୍ର ଢାଳି ଚାହାଁ।
ଓ, ଲକ୍ଷ୍ମଣ କହୁଛନ୍ତି ଧୀବରଙ୍କୁ।
ପ୍ରଭୁ ରାମଚନ୍ଦ୍ର କହୁଛନ୍ତି।
ରାମଚନ୍ଦ୍ର କହୁଛନ୍ତି ଧୀବରକୁ।
ହେଲେ ଧୀବର କହୁଛି କଣ ମା? ବଧିର ନୁ ହଇ ବୀର
ବୋଇଲା ତ ଧୀବର,
ଶୁଣିଲିଣି ପଥରେ ପଥର
ବଳା,
ବାଲି ପଡ଼ି ତୋ ଚରଣୁ ଆଶଙ୍କା ପୂଜେଣୁ, ନୌକା ନାଇକା ହେଲେ ବୁଡ଼ିବ ଭେଳା, ବୃତ୍ତିରେ ମୁଁ ପୋଷେ
କୁଟୁମ,
ବୃତ୍ତିରେ ମୁଁ ପୋଷେ
କୁଟୁମ,
ବସାଇନ
ଦେବୀ
ନାବେ ନ ଧୋଇ ପାଦ। ଆଚ୍ଛା ମା, ଧୀବର କଣ ବୋଲି କହୁଛନ୍ତି ମା?
କଣ ବୋଲି?
ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର
ଆଚ୍ଛା ଆଚ୍ଛା। ପଥର ଅବଳା।
କହିଲେ, ହେ ପ୍ରଭୁ ରାମଚନ୍ଦ୍ର, ମୁଁ ବଧିର ମାନେ କାଲା ନୁହଁ।
କାଲା ନୁହଁ।
ମୁଁ ଶୁଣି ସାରିଲିଣି। ଶୁଣିଲିଣି ପଥରେ ପଥର ଅବଳା।
ଶୁଣିଲିଣି ପଥରେ
ପଥର ଅର୍ଥାର୍ଥ ବାଟରେ ଗୋଟେ ପଥରଟିଏ ଗୌତମର ଅଭିଶାପରେ ଅହଲ୍ୟା ପାଷାଣୀ ହୋଇଥିଲା।
ଧୀବର କାହା ପାଖରୁ ଏମିତି ଶୁଣିଲା?
ହଁ, ଏଇଟା ବଡ଼ ପେଞ୍ଚକଡ଼ା ପିଲାଟା ମ।
ଏ ରହିଥିବ ରହିଥିବ ମଝିରେ ରିପିଟ୍ ନ ମାରିଲା ବଦଳି କହିବ। ଧୀବର କାହା ଦ୍ୱାରା ଶୁଣିଲା ଅହଲ୍ୟା ଉଦ୍ଧାର ହେଲେ ବୋଲି?
ଧୀବର କହୁଛି ମୁଁ ଶୁଣିଲିଣି ପଥରେ ପଥର ଅବଳା।
ଶୁଣିଛ ମା?
ମୁଁ ଆଗରୁ ଶୁଣିଛି।
ଗୌତମଙ୍କର ପ୍ରିୟ ଶିଷ୍ୟ ହେଲେ ସତ୍ୟାନନ୍ଦ।
ହଁ, ସଦାନନ୍ଦ।
ସତାନନ୍ଦ କଣ କଲେ ମା? ପ୍ରତିଦିନ ସେ ନାବରେ ଅହଲ୍ୟାଙ୍କୁ ସେ ପୂଜା କରିବା ପାଇଁ ଆସନ୍ତି।
ଓହୋ।
ପ୍ରତିଦିନ ଧୀବରର ନାବରେ
ଗୌତମ ଋଷି ତପସ୍ୟାକୁ ପଳେଇଲେ।
ହଁ, ସେ ପୂଜା କରିବାକୁ ଆସନ୍ତି। ହେଲେ ପୁଣି ସେ ଧୀବର ନାବରେ ସତାନନ୍ଦ ଯିବା ବେଳେ ସତାନନ୍ଦ କହିଲେ, ଧୀବର, ଆଜିରୁ ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା, ମୁଁ ଆଉ ତୁମ ନାବରେ ଆସିବି ନାହିଁ।
ପୂର୍ଣ୍ଣ ହେଇଗଲା, ତମ ନାବରେ ମୁଁ ଆସିବିନି ଆଉ।
ହେଲେ ମା, ସତାନନ୍ଦରୁ କଣ କରିଛି ଧୀବର ଶୁଣି ସାରିଲାଣି।
ପଳେଇଛନ୍ତି।
ହେଲେ ଧୀବର କହିଲେ, ପଥରଥାର୍ଥ ବାଟରେ ପଥରଟିଏ ନାରୀ ହୋଇଥିଲା, ତୁମର ପାଦର ଧୂଳି ପଡ଼ି ସେ ଉଦ୍ଧାର ହେଲେ।
କହିଲେ
ଗୌତମ ଋଷିଙ୍କର ଅଭିଶାପରେ ଅହଲ୍ୟା ପାଷାଣୀ ହୋଇଥିଲେ ବୋଲି ଗୌତମ ଋଷି ଘେନିଗଲେ।
ହୋଇଥିଲେ ବୋଲି ଆଚ୍ଛା।
ନୌକା ନାୟିକା।
ନୌକା ନାୟିକା।
ଏହି ନୌକାଟା ଯଦି ଅଭିଶାପ ଥିବ, କା ନାୟିକା ହୋଇଥିବ? ଯଦି ନୌକା ନାୟିକା, ଏ ଯୋଉ ନୌକାଟା ହଁ, ନାୟିକା ମାନେ ସ୍ତ୍ରୀ।
ଅର୍ଥ ଅଲଗା, ନାୟିକାର ଅର୍ଥ।
ଯଦି ଏ ନୌକା ଉପରେ କାଳେ ଅଭିଶାପ ଥିବ, କାର ସ୍ତ୍ରୀ ହୋଇଥିବ?
ଓହୋ, ଏ ନୌକା ଯଦି ପୂର୍ବ ଜନ୍ମରେ କାର ସ୍ତ୍ରୀ ଅଭିଶାପରେ ରହିଥିବ,
ତୁମେ ଯଦି ନାବରେ ବସିଲେ ଯଦି ସେ ମୁକ୍ତି ହେଇଯିବ, ତାହେଲେ ତା ସ୍ତ୍ରୀକୁ ସେ ଘେନିଯିବ। ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇନ ଦେବୀ ନାବେ ନ ଧୋଇ ପାଦ।
ଓହୋ, ରାମଚନ୍ଦ୍ରଙ୍କ ପାଦ ଧୋଇଲେ ନାବରେ ବସିବେ, ନହେଲେ
ଧୀବର କହୁଛନ୍ତି, ପ୍ରଭୁ ତୁମର ପାଦ ଧୋଇଲା ଏକା ମୁଁ ନାବରେ ବସାଇବି।
ଆଚ୍ଛା, ଧୀବର ରାମଚନ୍ଦ୍ରଙ୍କ ପାଦ କାହିଁରେ ଧୋଇଲେ?
ପାଣିରେ ଧୋଇଲେ। ଆଉ କଣ ଆଜ୍ଞା, କୋଉଠି ହେବେ ଆଉ? ଗଙ୍ଗାକୁ ତ ଗଲେ, ଗଙ୍ଗା ତ ଧୀବର ନାବ ବାହୁଥିଲା, ପାଣିରେ ଧୋଇବେ ନା କଣ ଗାମୁଛାରେ ପୋଛିଦେବେ?
କି ପାଣିରେ ଧୋଇନି ଆଉ ସେଇଠି ଯୋଉଠି ସେଇଠି ଗଙ୍ଗା ନଦୀ।
ଓହୋ।
ପାଣିରେ ତାଙ୍କେ କୋଉ ପାଣିରେ ଧୋଇଲେ?
ଓହୋ, କୋଉଠୁ ପାଣି ଆଣି ଧୋଇଲେ?
ହଁ।
ଏମିତି କଥା ପଚାରୁଛୁ?
କୋଉଠୁ ଆଣିକି ଧୋଇଲେ ନା?
ଜାଣିଛ ମା?
ଶ୍ୟାମ୍ପୁ ପାଣିରେ।
ଶ୍ୟାମ୍ପୁ ପାଣିରେ ଧୋଇଲେ। ହଁ, ଭୈୟା କହିଲା ଶ୍ୟାମ୍ପୁ ପାଣିରେ ଧୋଇଦେଲେ।
ବାୟା ଭଲ ଛାନ୍ଦ ବୁଝୁଛି ଆଉ।
ଭୈୟା, ଯେତେବେଳେ
ନାଇଁ, କୋଉଠୁ ପାଣି ଆଣିକି ଧୀବର ଧୋଇଲେ?
ଧୀବର ରାମଚନ୍ଦ୍ର ପାଦ ବଢେଇଲେ, ଧୀବରଙ୍କ ଭକ୍ତିରେ ଯୋଉ ଲୁହ ଗୁଡାକ ବହିଗଲା, ଆଖିରୁ ଯୋଉ ଲୁହ ଗୁଡାକ ଭକ୍ତିରେ ବହିଗଲା, ସେ ଲୁହରେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦକୁ ଧୋଇଥିଲେ।
ବଢେଇଲେ। ଧୋଇଦେଲେ।
ବଢାଇ ଦେଲେ ପୟର ଭାବଗ୍ରାହୀ
ରଘୁବୀର,
ପୟରେ ସ୍ଖାଳିତ କରି
ବସନେ ପୋଛି,
ବ୍ରହ୍ମାରେ
ଧୌତ ଯେ ପଦ ନୋହିଛି ଶିବେ ବିଷାଦ,
ନ ପାଇ ଚରଣାମୃତ
ପାନ
କୁଇଛି, ବିଜ୍ଞାନୀ କୈବର୍ତ୍ତ
ହୋଇଲା, ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଷେ ପତିତ ପାବନ ନାମ ରହିଲା।
ଆଚ୍ଛା ମା, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ସ୍ଖାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଜବଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି।
ଆଚ୍ଛା ଆଚ୍ଛା। ବସନେ ପୋଛି, ଆଚ୍ଛା। ଓହୋ।
ଯୋଉ ପାଦ ପଦ୍ମଙ୍କୁ ବ୍ରହ୍ମା ଶିବ ମତ ଦିନେ
ବ୍ରହ୍ମାରେ ଧୌତେ ଯେ ପଦ,
ବ୍ରହ୍ମା ମତ ଦିନେ ଧୋଇ ପାରି ନାହାନ୍ତି।
ଧୋଇଛନ୍ତି।
ବ୍ରହ୍ମା କେବେ ଧୋଇଥିଲେ?
ଧୋଇଛନ୍ତି ଯେ ସେ ପାନ କରିବା।
ହଁ, ବ୍ରହ୍ମା ଧୋଇଲେ ମଧ୍ୟ ସେ ନ ପାଇ ଚରଣାମୃତ ପାନକୁ ଇଚ୍ଛି।
ଧୋଇବାକୁ ଯାଇଛନ୍ତି, କିନ୍ତୁ
ବୁଝୁଛ ମା? ପାଦ ଧୋଇଲେ ମଧ୍ୟ ସେ ଚରଣାରବିନ୍ଦକୁ ଦିନେ ମଧ୍ୟ ସେ ପାନ କରିନାହାନ୍ତି ବ୍ରହ୍ମା ଶିବ।
ସେ କିପରି ଧୋଇବେ? ସେ ତ ସେତେବେଳେ ଚାରି ଅବତାର ହେଲେ ନା।
ତେଣୁ ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶେ ପତିତ ପାବନ ବାନା ରହିଲା।
ଓ ଭାଇଆ, ବୁଝୁଛ? ବିଜ୍ଞାନୀ କହିବ ତ।
ଧୀବର ରାମଚନ୍ଦ୍ରଙ୍କ ପାଦକୁ ଧୋଇ ଯୋଉ ମୁଣ୍ଡରେ ବାନ୍ଧିଥିବା ଗାମୁଛାଟା ପାଦକୁ ପୋଛିଲେ, ସେ ଗାମୁଛାଟା ଆମର କଳିଯୁଗରେ ପତିତ ପାବନ ବାନା ହୋଇ ରହିଲା।
ଆଚ୍ଛା, ଧୀବର ଯଦି ରାମଚନ୍ଦ୍ରଙ୍କ ପାଦ ଧୋଇଲେ, ରାମଚନ୍ଦ୍ର କଣ ହେଲେ ପାଉଣା ଦେଇଥିବେ ନା ତାଙ୍କୁ?
ରାମଚନ୍ଦ୍ର ତା ଯଶ ରହିଲା ପରା। କଳିଯୁଗରେ ଧୀବର ଯୋଉ ଗାମୁଛାଟା ତାଙ୍କର ପତିତ ପାବନ ବାନା ହୋଇ ରହିଲା।
ଯୋଉ ଗାମୁଛାରେ ତାଙ୍କେ ସେଇଟା ପତିତ ପାବନ ବାନା
ଯୋଉ ପୋଛିଥିଲେ, ବାନା ହୋଇ ରହିଲା। ହେଲେ ମା, ତାପରେ କଣ କଲେ ମା?
ଆଚ୍ଛା, ରାମଚନ୍ଦ୍ରଙ୍କୁ ଧୀବର କେମିତି ବସେଇଲେ ନାବରେ?
ହଁ, ବିଞ୍ଚି ପଲ ବନାବରେ ପ୍ରଦବୀ କଲ୍ପି ମନରେ ପ୍ରତିହାରୀ ପରିସେ ମଣିରେ ବସାଇ, ବିଧି ପୂର୍ବ କରି ଋଷି ସମସ୍ତ ଚରିତ ଭାସି, ତରିତ ତୁରିତ ଯାଇ ଲାଗେ କୂଳରେ, ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରନ୍ତି ଗଙ୍ଗା ନାମ, ଭାଗୀରଥି କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ଲକ୍ଷ କୋଣେ ରେ ଥିଲା, ବିଷ୍ଣୁ ଲକ୍ଷ କୋଣେ ରେ ଥିଲା, ବାମନାବତାରେ ଭଗୀରଥ
ଆଣିଲା।
ବିଞ୍ଚି ପଲ୍ଲବ ନାମରେ ପଦବୀ କଳ୍ପି ମନରେ ପ୍ରତିହାରୀ ପରିସେ ମଣିରେ ବସାଇ।
ଆଚ୍ଛା, ଡଙ୍ଗାରେ ପତ୍ର ଗଣ୍ଡେ ପକେଇଦେଲେ।
ପଦ୍ମପତ୍ର ଗଣ୍ଡାଣି ବିଛାଇ ଦେଲେ। କାହିଁକି ନା ବିଶ୍ୱ ଧୀବର ଭାବୁଛି କଣ ମା, ଏ ରାମଚନ୍ଦ୍ରଙ୍କ ପାଦକୁ ଧୋଇଲେ ମଧ୍ୟ ମନ ମଧ୍ୟରେ ତାଙ୍କର ଭୟ ଭିତରେ କଳ୍ପନା ରହୁଛି।
ପକେଇଲେ? ଭୟ ଅଛି ଆହୁରି।
କଳ୍ପନା ରହୁଛି।
ହଏ, ତାଙ୍କର ତ ପାଦ ଧୋଇଲ, ତାଙ୍କୁ ନେଇକି ତ ତମେ ଡଙ୍ଗାରେ ବସେଇ ଦବ, ଆଉ କଣ ଭୟ କରୁଛ?
କାଳେ କୁଆଡେ ରାମଚନ୍ଦ୍ରଙ୍କର ଲକ୍ଷ୍ୟ କଣ ମଧ୍ୟ ବାଲି ଥିବ, ପଡ଼ିଲେ ନୌକାଟା ଯଦି କା ନାୟିକା ହୋଇଯିବ।
ଓହୋ, ଆହୁରି ଶଙ୍କା ଅଛି।
ହଁ, ଏ ପଦ୍ମପତ୍ର ଗୁଡ଼ାଇ ଆଣି କଣ କଲେ? ନାବରେ ବିଛାଇ ଦେଲେ।
ପଦ୍ମପତ୍ର।
ପ୍ରତିହାରୀ ପରିସେ ମଣିରେ ବସାଇ। ମାନେ ଯେପରି ରାଜା ମହାରାଜା ମାନେ ପ୍ରଜାମାନେ ଯେପରି ତାଙ୍କୁ ବରଣ କରି ବସାନ୍ତି, ସେହିପରି ଧୀବର ମଧ୍ୟ ରାମଚନ୍ଦ୍ରଙ୍କୁ ସେହିପରି ଆଣି ଡଙ୍ଗାରେ ବସେଇଲେ।
ଏକ ବସେଇଥିବେ। ବସାନ୍ତି, ତାଙ୍କ ଦିକେ ବସେଇଲେ ଯେ ଏକ ପାଖିଆ କରି ବସେଇ ଦେଇଥିବେ, ଆଉ ଗୋଡ ଯାକ ଯେମିତି ନାବରେ ମୋର ଲାଗି।
ହଁ, ହେଲେ କଣ କଲେ ମା? ତଥାପି ଧୀବରଙ୍କର ମନରେ କଳ୍ପନା ରହୁଛି।
କଳ୍ପନା ଆହୁରି।
କାହିଁକି?
ଭଗବାନ ବିଷ୍ଣୁଙ୍କୁ ବସେଇ ଯଦି ନାବରେ ଆହୁରି କଳ୍ପନା।
ଭାବୁଛି କଣ ଧୀବର, କାଳେ ଯୋଉ ରାମଚନ୍ଦ୍ରଙ୍କର ପାଦ ଯଦି ପଡ଼ିଯିବ ନାବ ଭିତରେ, ଯଦି ବାଲି ଥିବ ପଡ଼ିଗଲେ,
ଓ ବାଲି ଫାଲି ଟିକେ ଲାଗିଥିବ ପଡିଗଲେ,
ଯଦି ପଡ଼ିଯିବ ରେ ନୌକାଟା ଯଦି ନାୟିକା ହୋଇଯିବ, ମୋର ସ୍ତ୍ରୀ ହୋଇ ରହିଲେ ସେ ମୋ ଘରେ କାମପତ୍ର କରିବ, ମୋତେ ପୋଷିବ, ଯଦି କାହାର ସ୍ତ୍ରୀ ହୋଇଥିବ।
ଓହୋ, ମୋର ଭଳିଆଟା ବୁଡ଼ିବ।
ହଁ, ଧୀବର ମନ ମଧ୍ୟରେ ଭୟ କରୁଛନ୍ତି।